ପଶ୍ଚିମବଙ୍ଗ ରାଜନୀତିରେ ଓଡ଼ିଶା ଆଇପିଏସ୍ ଅଫିସରଙ୍କୁ ନେଇ ଝଡ଼। ବିଜେପି ପ୍ରାର୍ଥୀଙ୍କ ସହ ଗୁପ୍ତ ବୈଠକ ଅଭିଯୋଗ। ଓଡ଼ିଶା କ୍ୟାଡରର 2013 ବ୍ୟାଚ୍ ଆଇପିଏସ୍ ଅଫିସର ପରମାର ସ୍ମିଥ ପୁରୁଷୋତ୍ତମ ଦାସଙ୍କୁ ନେଇ ପଶ୍ଚିମବଙ୍ଗ ନିର୍ବାଚନ ମଇଦାନ ସରଗରମ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ତାଙ୍କୁ ପୋଲିସ ଅବଜର୍ଭର ଭାବେ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ଏବେ ସେ ବିବାଦ ଘେରରେ। ତୃଣମୂଳ କଂଗ୍ରେସ ସିଧାସଳଖ ତାଙ୍କ ବିରୋଧରେ କୋଲକାତା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଇସିଆଇଙ୍କ ଦ୍ୱାରା ନିଯୁକ୍ତ ଅବଜର୍ଭର ପରମାର ସ୍ମିଥ ଜଣେ ବିଜେପି ପ୍ରାର୍ଥୀଙ୍କ ସହ ଏକ ହୋଟେଲ ରୁମ୍ରେ ଗୁପ୍ତ ବୈଠକ କରିଥିବା ଭିଡିଓ ପ୍ରମାଣ ସହ ଅଭିଯୋଗ କରିଛି ଟିଏମ୍ସି, ଯାହା ନିର୍ବାଚନ କମିଶନଙ୍କ ପ୍ରୋଟୋକଲର ସମ୍ପୂର୍ଣ୍ଣ ବିରୋଧୀ। ତାଙ୍କୁ ରହିବା ପାଇଁ ଆଲିପୁରସ୍ଥିତ ସରକାରୀ ଆଇପିଏସ୍ ମେସ୍ରେ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେ ସେଠାକୁ ନଯାଇ ଡାଇମଣ୍ଡ ହାର୍ବରର ଏକ ପ୍ରାଇଭେଟ୍ ଟୁରିଷ୍ଟ ଲଜ୍ରେ ରହିଥିଲେ। ଟିଏମ୍ସି ନଜରରୁ କିଛି ଖସିପାରିବନି, ଏହାର ଭିଡିଓ ପ୍ରମାଣ ସମସ୍ତଙ୍କ ପାଇଁ ଖୋଲା ଅଛି ବୋଲି କହିଛନ୍ତି ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ।
যখন দেখলাম যে এখানে বিজেপির যিনি প্রার্থী হয়েছেন, মগরাহাট পূর্বের প্রার্থী উত্তম কুমার বণিক 5-6 জন নিয়ে প্রচার করছে, বিভিন্ন জায়গায় যাচ্ছে, PS Purushottam দাসের সঙ্গে ডায়মন্ড হারবার সাগরিকা হোটেলে 208 নম্বর ঘরে গোপন বৈঠক করেছে। ভেবেছিল চুপি চুপি বৈঠক করব, কেউ জানতে পারবে না, আলাদা করে ইলেকশন কমিশনের হয়ে বিজেপির হয়ে ব্যাটিং করব, কেউ ধরতে পারবে না।
ହାଇକୋର୍ଟରେ ନିର୍ବାଚନ କମିଶନଙ୍କ ଓକିଲ ଯୁକ୍ତି କରିଥିଲେ, ସାଗରିକା ଟୁରିଷ୍ଟ ଲଜ୍କୁ ନିର୍ବାଚନ କମିଶନଙ୍କ ଦ୍ୱାରା ଅଫିସିଆଲ କାର୍ଯ୍ୟ ପାଇଁ ଚୟନ କରାଯାଇଛି। ପୋଲିସ ଅବଜର୍ଭରଙ୍କ କାର୍ଯ୍ୟ ହେଉଛି ଜନସାଧାରଣ ଓ ପ୍ରାର୍ଥୀମାନଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିବା। ତେଣୁ ସାକ୍ଷାତକାର କୌଣସି ବ୍ୟକ୍ତିଗତ ବା ଗୋପନୀୟ ନଥିଲା, ବରଂ ଏହା ସରକାରୀ ପ୍ରକ୍ରିୟା ଥିଲା। ସେଦିନ ସେହି ସ୍ଥାନରେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ତେଣୁ ସବୁକିଛି ସ୍ୱଚ୍ଛ ଭାବେ ହୋଇଛି ବୋଲି ଦର୍ଶାଯାଇଛି। ଅଭିଯୋଗ ଏବଂ ତଥ୍ୟକୁ ଅନୁଧ୍ୟାନ କରିବା ପରେ 24 ଘଣ୍ଟାରେ ଅଭିଯୋଗର ସମାଧାନ କରି ପିଟିସନରଙ୍କୁ ଜଣାଇବାକୁ ଇସିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି court. Bureau report, Kalinga TV.